ଲୋକଙ୍କ ଜୀବନ ସହ ଖେଳ। 10 ବର୍ଷ ହେଲାଣି ସ୍ୱାସ୍ଥ୍ୟକେନ୍ଦ୍ର ଅଚଳ, ଆସୁନାହାନ୍ତି ଡାକ୍ତର ଓ କର୍ମଚାରୀ। 2012ରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ପଳାଶୋଳ ପଞ୍ଚାୟତରେ ଏକ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଥିଲା। ପଳାଶୋଳ ପଞ୍ଚାୟତ ସହ ଆଖପାଖ 5ଟି ପଞ୍ଚାୟତର 10,000ରୁ ଅଧିକ ଲୋକଙ୍କ ପାଖରେ ପ୍ରାଥମିକ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଥିଲା। ହେଲେ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ହେବାକୁ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଣେ ବି ଡାକ୍ତର ଏଠାକୁ ଆସିନାହାନ୍ତି। କିଛି କର୍ମଚାରୀ ନିଯୁକ୍ତ ହୋଇଥିଲେ ମଧ୍ୟ ସେମାନେ ବି ଆସୁନଥିବା ଅଭିଯୋଗ ହୋଇଛି।
ଏଠି ଆଜ୍ଞା 5-10 ହଜାର ଲୋକ ୟା ଉପରେ ନିର୍ଭର କରନ୍ତି, କିନ୍ତୁ 4-5ଟି ପଞ୍ଚାୟତର ବାସିନ୍ଦା ଏଇ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ। କିନ୍ତୁ ଦୁଃଖ ପରିତାପ ବିଷୟ, ଆ ପ୍ରତି କାହାର ନିଘା ନାହିଁ। ସେ ଯେଉଁ ଆମର ଯେଉଁ ହେଡ଼କ୍ୱାର୍ଟର ହସ୍ପିଟାଲ ଛଡ଼ା ଏଠି ଆଉ ପାଖରେ ଆମର କିଛି ନାହିଁ, ଚାରା ନାହିଁ। ବର୍ଷା ଦିନେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏବେ କୋଭିଡ଼ ବେଳେ ବି ବହୁତ ପ୍ରକାର ହଇରାଣ ହେଲେ।
ଲୋକମାନେ ଡାକ୍ତର ପୋଷ୍ଟିଂ ହେଇକି ପୋଷ୍ଟିଂ ହେଉନାହାନ୍ତି, ଆଉ କର୍ମଚାରୀମାନେ ବି ନିଯୁକ୍ତି ପାଇକି ରହୁନାହାନ୍ତି। ଆଉ ଦୁର୍ବୃତ୍ତ ଲୋକମାନେ ଝରକା ଭାଙ୍ଗି ଫ୍ୟାନ୍ ନେଇ ଏଠି ବହୁତ ମାନେ ଅବ୍ୟବସ୍ଥାରେ ମେଡ଼ିକାଲଟି ପଡ଼ି ରହିଛି। ପ୍ରଶାସନ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଲୋକମାନେ ଉପକୃତ ହେବେ।
ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଲଗାଯାଇଥିବା ବୋର୍ଡରୁ ଅକ୍ଷର ଲିଭିଗଲାଣି, ଝରକା କବାଟଗୁଡ଼ିକ ଭାଙ୍ଗିଗଲାଣି। ଏବେ ଏହା ପକ୍ଷୀମାନଙ୍କ ଆଶ୍ରୟସ୍ଥଳୀ ପାଲଟି ଯାଇଥିବା ବେଳେ ନିଶାଡ଼ୀମାନେ ଏଠାରେ ଆଡ୍ଡା ଜମାଉଛନ୍ତି। ଜିଲ୍ଲା ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଯାଏଁ ଜଣେ ବି ଡାକ୍ତର ନିଯୁକ୍ତ ହୋଇନାହାନ୍ତି। ଏବେ ଜଣେ ଡାକ୍ତର ନିଯୁକ୍ତ ହୋଇଥିବା ଶୁଣିବାକୁ ମିଳୁଥିଲେ ମଧ୍ୟ ସେ କେବେ ବି ଏଠାକୁ ଆସିନାହାନ୍ତି। ତେବେ ସମସ୍ୟାର ସମାଧାନ କରିବା ସହ ସ୍ୱାସ୍ଥ୍ୟକେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବାକୁ କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଡାକ୍ତରଖାନାର ବାଉଣ୍ଡାରୀ ନାହିଁ ଏବଂ ସେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ଆମର ଜିଲ୍ଲା ମହକୁମା ଠାରୁ 3-4 କିଲୋମିଟର ପାଖାପାଖି ଅବସ୍ଥିତ। ଯେହେତୁ ଆନୁଷଙ୍ଗିକ ବ୍ୟବସ୍ଥା କିଛି ନାହିଁ, ସେଥିପାଇଁକି ସେ ଡାକ୍ତରଙ୍କୁ ଡିପ୍ଲୟମେଣ୍ଟରେ ସେ କୋଭିଡ଼ରେ ଡ୍ୟୁଟି କରୁଥିଲେ ଆମର ପାରାଦ୍ୱୀପ କୋଭିଡ଼ ହସ୍ପିଟାଲରେ ଏବଂ ବର୍ତ୍ତମାନ ଆମର ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଡ୍ୟୁଟି କରୁଛନ୍ତି ଏବଂ ଆମେ ସମସ୍ତ ଚେଷ୍ଟା କରୁଛୁ କେମିତି ସେଇ ସ୍ୱାସ୍ଥ୍ୟକେନ୍ଦ୍ରଟିକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା।
କେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟକ୍ଷମ ହେବ ଏବଂ ଏଠାକାର ଲୋକଙ୍କ ଦୁଃଖ ଦୂର ହେବ, ତାହା ସରକାରଙ୍କ ପଦକ୍ଷେପ ଉପରେ ନିର୍ଭର କରୁଛି। ଜଗତସିଂହପୁର ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।